ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ନଡ଼ିଆର ଚଟଣି। ନଡ଼ିଆ ଚଟଣି ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ, କରିବା ପାଇଁ ମଧ୍ୟ ପଟାପଟ କରିପାରିବେ, ବହୁତ ଜଲ୍ଦି ବନେଇ ପାରିବେ ନଡ଼ିଆ ଚଟଣି। ତେନ୍ତୁଳି ଦେଇକି ମୁଁ କେମିତି ନଡ଼ିଆ ଚଟଣି ପ୍ରସ୍ତୁତ କରି ଦେଖେଇବି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନଡ଼ିଆ ଚଟଣିର ରେସିପି। ନଡ଼ିଆ ଚଟଣି ପ୍ରସ୍ତୁତ କରିବା ପାଇଁ ନଡ଼ିଆ ଗୋଟେ ଭଲ ଭାବରେ ଚୋପା ଛଡ଼େଇ ତାକୁ କାଢ଼ି ନେଇଛି, ଟିକ୍ ଟିକ୍ କରି କାଟି ନେଇଛି। ନଡ଼ିଆ ଯାକ ମୁଁ ଛୋଟ ଛୋଟ କରିକି ପୁରା କାଟି ନେଇଛି, ପତଲା ପତଲା କରିକି, କାହିଁକିନା ଗ୍ରାଇଣ୍ଡର ଜାର୍ରେ ବେଶୀ ବଡ଼ ହେଲେ ହେବନି, ଆପଣ କୋରିକି ବି କରିପାରିବେ। ଏ ତ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆ ଯାକ ନେଇଯାଉଛି। ଏଠି ମୁଁ ଅଳ୍ପ ତେନ୍ତୁଳି ନେଇଛି, ତେନ୍ତୁଳି ପକାଇ ନେଉଛି। 5ରୁ 6ଟା କଞ୍ଚା ଲଙ୍କା, ଗୋଟେ ଚାମଚ ଛୋଟ ଚାମଚ ଜିରା, ଟିକିଏ ଗୁଡ଼ ଗୋଟେ ଚାମଚ, ଅଦା 2ରୁ 3 ଖଣ୍ଡ, 1/2 ଇଞ୍ଚ ହେବ ଅଦା, ମୁଁ ତାକୁ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଏଥର ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଟିକିଏ ପାଣି ଦେଇଦେଉଛି। ଏଥର ତାକୁ ଭଲ ଭାବରେ ଚିକଣ କରିକି ମୁଁ ପେଷ୍ଟ କରିନେବି। ବହୁତ ସୁନ୍ଦର ଲାଗିବ ଏମିତି ନଡ଼ିଆ ଚଟଣି ପ୍ରସ୍ତୁତ କରି ଖାଇବେ। ଦେଖିବେ ରୁଟି ଭାତ ସବୁଥିରେ ଖାଇବ ଏମିତି ନଡ଼ିଆ ଚଟଣି। ଚାଲନ୍ତୁ ଏଥର ପେଷ୍ଟ କରିନେବା। ଦେଖନ୍ତୁ, ଏଥର ମୁଁ ନଡ଼ିଆକୁ ଭଲ ଭାବରେ ଚିକଣ କରିକି ପୁରା ପେଷ୍ଟ କରିନେଇଛି। ଏଥର ଆପଣଙ୍କୁ ମୁଁ ଫୁଟେଇକିନା ଦେଖାଉଛି। ଏଥର ମୁଁ ପ୍ୟାନ୍ ବସେଇ ଦେଇକି ତେଲ ପକାଇ ଦେଇଛି। ତେଲରେ ଶୁଖିଲା ଲଙ୍କା ପକାଇ ନେବା। ମୁଁ ଏଠି 2ଟା ଶୁଖିଲା ଲଙ୍କା ଗଡ଼ି କରିକି ପକାଉଛି, ଗୋଟା ଲଙ୍କା ଫାଟିବ। ଶୁଖିଲା ଲଙ୍କାକୁ ପୁରା କଳାଳିଆ କରି ଟିକେ ଭାଜି ନେବେ। ଦେଖନ୍ତୁ, ଲଙ୍କା ପୁରା କଳାଳିଆ ହୋଇ ଆସିଲାଣି। ମୁଁ ଏଠି ଅଧା ଚାମଚ ସୋରିଷ ପକାଇ ନେଉଛି। ସୋରିଷ ଟିକେ ଫୁଟିଗଲା ପରେ ଆପଣଙ୍କୁ ମୁଁ ଭୃସଙ୍ଗ ପତ୍ର ପକାଇ ଦେଖେଇବି। ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟି ଯାଇଛି। ଏଠି ମୁଁ ଭୃସଙ୍ଗ ପତ୍ର ପକାଇ ନେଉଛି। ଭୃସଙ୍ଗ ପତ୍ର ଭଲ ଭାବରେ ହେଇଗଲା ପରେ ଟିକେ ହେଙ୍ଗୁ ପକାଇ ନେବା। ଚଟଣିରେ ହେଙ୍ଗୁ ପକାଇବେ, ହେଙ୍ଗୁ ପକାଇଲେ ଚଟଣି ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ମୁଁ ହେଙ୍ଗୁ ପକାଇ ଦେଇଛି। ଏଥର ଫୁଟଣା ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଏଥର ବନ୍ଦ କରିଦେବା। ଗ୍ୟାସ୍ରେ ବସିଥିବା ଅବସ୍ଥାରେ କୌଣସି ଚଟଣି ବି ପକାଇବେନି। ଦେଖନ୍ତୁ, ଚଟଣିରେ ଏଥର ମୁଁ ଫୁଟଣା ପକାଇ ନେଉଛି। ରେଡ଼ି ହେଇଛି ଆମର ନଡ଼ିଆ ଚଟଣି। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏମିତି ଥରେ କରିକି ନିଶ୍ଚିତ ଭାବରେ ଦେଖନ୍ତୁ। ଭାତ ରୁଟି ଆପଣ ଆକୁ ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,